ଦିନିକିଆ ଗସ୍ତରେ ତାଳଚେର ଆସିଛନ୍ତି ଓଡ଼ିଶା ସରକାରଙ୍କର ମହିଳା ଶିଶୁବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ। ଏହି ପରିପ୍ରେକ୍ଷୀରେ ତାଳଚେରଠାରେ ନୂତନ ଭାବେ ନିର୍ମିତ ହୋଇଥିବା ମିଶନ ଶକ୍ତି ଗୃହକୁ ଉଦ୍ଘାଟନ କରିଛନ୍ତି। ପରେ ତାଳଚେର ଦେଉଳପଡ଼ାଠାରେ ହୋଇଥିବା ଏକ ସଭାରେ ଯୋଗଦେଇ ମିଶନ ଶକ୍ତି ଦ୍ୱାରା ମହିଳାମାନେ କିପରି ଅଧିକରୁ ଅଧିକ ସ୍ୱାବଲମ୍ବୀ ହୋଇପାରିବେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାସର୍ବଦା ତତ୍ପର ରହିଛନ୍ତି ବୋଲି କହିବା ସହ ତାଳଚେର ଅଞ୍ଚଳରେ ରହିଥିବା ସମସ୍ତ ମିଶନ ଶକ୍ତିର ମାଆମାନେ କିଭଳି ଆଗାମୀ ଦିନରେ ଆଗକୁ ବଢ଼ିପାରିବେ, ସେ ନେଇ ବିଭିନ୍ନ ଯୋଜନା ହାତକୁ ନିଆଯିବାକୁ ଲକ୍ଷ୍ୟ ରଖାଯାଇଛି। ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ସାଂସଦଙ୍କ ସମେତ ତାଳଚେର ବିଧାୟକ ଓ ମିଶନ ଶକ୍ତିର ଜିଲ୍ଲା ଏବଂ ବ୍ଲକ ସଭାପତି ମଞ୍ଜୁଲତା ପ୍ରଧାନଙ୍କ ସହ ବହୁ ମହିଳା ଉପସ୍ଥିତ ରହିଥିଲେ। ପରେ କଣିହାଁଠାରେ ଥିବା ଏକ ନୂତନ ମିଶନ ଶକ୍ତି ଗୃହର ଉଦ୍ଘାଟନ କରିବା ସହ ସାଧାରଣ ସଭାରେ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ବ୍ଲକରେ ମିଶନ ଶକ୍ତି ଭବନ କରାହେଇଛି, ଯେଉଁଥିରେ କି SHG ଗ୍ରୁପର ମାଆମାନେ ଯେଉଁମାନେ ବ୍ଲକ ବିଭିନ୍ନ କାର୍ଯ୍ୟକ୍ରମ ନେଇକି ଆସୁଛନ୍ତି, ବିଭିନ୍ନ କାମରେ ଆସୁଛନ୍ତି, ସେଇମାନେ ସେଠି ତାଙ୍କର ମିଟିଂ କରିବା ସହିତ ସେମାନେ ସେ ଗୃହକୁ ଠିକ୍ ଭାବରେ ବିନିଯୋଗ କରିପାରିବେ ଏବଂ ଏକତ୍ରିତ ହେଇକି ସେଠି ମିଟିଂ କରିପାରିବେ। ତାରି ପାଇଁ ପ୍ରତ୍ୟେକ ବ୍ଲକରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ଭବନର ବ୍ୟବସ୍ଥା କରିଛନ୍ତି, ଯେଉଁଟାକି ଆଜି ଆମେ ଏ ତାଳଚେର ବ୍ଲକରେ ତାର ଶୁଭ ଉଦ୍ଘାଟନ କଲେ।
କ'ଣ ଆଉ ଯୋଜନା କ'ଣ ରହିବ ମୁଖ୍ୟମନ୍ତ୍ରୀଙ୍କର ଆଗାମୀ ଦିନରେ ମିଶନ ଶକ୍ତି ପାଇଁ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ମହିଳାମାନଙ୍କୁ, ମାଆମାନଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିଛନ୍ତି। ତା ସହିତ ସେମାନେ SHGରୁ କେମିତି SME ହେବେ, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ସମୟରେ ବିଭିନ୍ନ ଯୋଜନା କରୁଛନ୍ତି ଏବଂ ମାଆମାନଙ୍କୁ ଆହୁରି ଆଗକୁ କେମିତି ବଢ଼ିବେ ତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚେଷ୍ଟା କରିଆସିଛନ୍ତି।
ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।